ଆମେ ସମସ୍ତେ ସନ୍ଧ୍ୟାବେଳେ ବାହାରିଥିଲୁ। ଆଜି ଥିଲା ଆମର ରେମୁଣା କ୍ଷୀରଚରା ଗୋପୀନାଥ ମନ୍ଦିର ପ୍ରୋଗ୍ରାମ। ଆମର ମଠ ତରଫରୁ ସମସ୍ତେ ବାହାରି ଗଲେଣି, ତ ଆମେମାନେ ଆମ ଘର ପାଖରେ ସମସ୍ତେ ରେଡ଼ି ହେଉଥିଲୁ ଆଉ ବାବୁ ନନା ଆମକୁ ପିନ୍ଧଉଥିଲେ ଧୋତି। ମୁଁ ଫାଷ୍ଟ ରେଡ଼ି ହେଇକି ବାହାରିଲି କି ମୋର ସବୁ ତିଲକ ନେଇକି ମୁଁ ରେଡ଼ି ହେଇକି ପୁରା କମ୍ପ୍ଲିଟ୍ ହେଇଯାଇଥିଲି। ସମସ୍ତେ ପ୍ରାୟତଃ ରେଡ଼ି ହେଇଯାଇଥିଲେ, କିନ୍ତୁ ପପୁଲ ତିନି ଥର ନନା ପିନ୍ଧେଇଥିଲେ, ଯେଉଁଟାକି ତାକୁ ପସନ୍ଦ ହେଉନଥିଲା। ତ ପପୁଲ ଫାଇନାଲି ପିନ୍ଧା ସରିଲା ପରେ ନନାର ତିଲକ ଫାଷ୍ଟ ଲଗାଗଲା, କାହିଁକିନା ଆମେ ମଠ ତରଫରୁ ଯେହେତୁ ଯାଉଛେ, ତ ତିଲକ ପ୍ରପର ନେଇକି ଯିବା ପାଇଁ ପଡ଼ିବ। ଜଣେ ଜଣେ ଏମିତି ସମସ୍ତେ ତିଲକ ନେଲା ପରେ ପପୁଲ ତିଲକଟା ଏତେ ସୁନ୍ଦର ହେଇଥିଲା ଯେ କି ଆପଣମାନେ ଦେଖୁଥିବେ, ତାର ତିଲକଟା କେତେ ସୁନ୍ଦର ବି ଦେଖାଯାଉଛି। ତାପରେ ଆମେ ସମସ୍ତେ ନେଇକି ଆମର ଅଟୋ ବି ହେଇଥିଲା, ଅଟୋରେ ସେମାନେ ବାହାରି ଗଲେ। ଆମେ ମିଟି, ମୁଁ, ଜାପାନୀ ତିନି ଜଣ ଚାଲିଥିଲୁ ବାଇକରେ। ରେମୁଣା ଆଜି ପ୍ରବଳ ଭିଡ଼ ଥିଲା। ତାପରେ ଆମେ ଯାଇଥିଲୁ ଆମର ଯୋଉ ରେମୁଣାରେ ଅଛି ଗୌଡ଼ିଆ ମନ୍ଦିର, ତ ଆମେ ସେଠି ଗଲା ପରେ ଭଗବାନଙ୍କୁ ଟିକେ ଦର୍ଶନ କରିଥିଲୁ। ତାପରେ ଆମର ପ୍ରୋଗ୍ରାମ ହେଇଥିଲା ଆରମ୍ଭ।